କିଛି ଦେଖୁଛନ୍ତି?
ଆପଣ ଜାଣିଥିବେ, କାଲି ଆମର ବମିଖାଲ ଯେଉଁ ପୂଜା ମଣ୍ଡପ ଅଛି, କାଲି ମର୍ଣ୍ଣିଂ ଆୱାରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ମର୍ଣ୍ଣିଂ ଆୱାରରେ ଗୋଟେ ମହିଳାଙ୍କର ଚେନ୍ କିଏ ଅପହରଣ ନେଇଯାଇଛି। ସେ ବାବଦରେ ଆମର କାମ ଚାଲୁଥିଲା। ସେ ବାବଦରେ ଆମର କାମ ଚାଲୁଥିଲା। ତାପରେ ଆମର ଅଧିକା ଡିପ୍ଲୟମେଣ୍ଟ ବି ସେଇଠି ଦିଆହେଇଥିଲା। ଅଧିକା ଡିପ୍ଲୟମେଣ୍ଟ ବି ସେଇଠି ଦିଆହେଇଥିଲା। କାଲି ସନ୍ଧ୍ୟା ଲେଟ୍ ଇଭିନିଂରେ ଗୋଟେ ଏମିତିଆ ଇନସିଡେଣ୍ଟ ହେଲା। ଜଣେ ଭଦ୍ର ମହିଳା ଗୋଟେ ଏମିତିଆ ଇନସିଡେଣ୍ଟ ହେଲା। ତାଙ୍କର ଭ୍ୟାନିଟି ବ୍ୟାଗଟାକୁ କିଏ କାଟି ଦେଇଛି, ସେ ଜାଣିପାରୁନାହାନ୍ତି। କିଏ କାଟି ଦେଇଛି। ଭ୍ୟାନିଟି ବ୍ୟାଗ ତାଙ୍କର କିଛି ଜରୁରୀ କାଗଜପତ୍ର ଥିଲା। ତାଙ୍କର କିଛି ଜରୁରୀ ଟଙ୍କା 1000 ଟଙ୍କା ଥିଲା ବୋଲି ସେମାନେ 1000 ଟଙ୍କା ଥିଲା। ତାପରେ ଆମର ଯେଉଁ ଡିପ୍ଲୟମେଣ୍ଟ ଥିଲା, ସେଇ ଆମର ଯେଉଁ ଡିପ୍ଲୟମେଣ୍ଟ ଥିଲା ବମିଖାଲ ପୂଜା ମଣ୍ଡପରୁ ଆମେ ପାଖାପାଖି ଆଠ ଜଣ ଲୋକଙ୍କୁ, ସନ୍ଦିଗ୍ଧ ଲୋକ ଯେଉଁମାନେ ନନ୍ ଓଡ଼ିଆ, ସନ୍ଦିଗ୍ଧ ଲୋକ ଯେଉଁମାନେ, ବେସିକାଲି ସେମାନେ ବିହାରର ଅଛନ୍ତି। ବେସିକାଲି ସେମାନଙ୍କୁ ଆମେ ସନ୍ଧ୍ୟାରେ ଆଣିଥିଲୁ। ତାଙ୍କୁ ଆମେ ତାଙ୍କ ଡିଟେଲ ଇଣ୍ଟରୋଗେସନ୍ କଲା ପରେ ସେମାନେ ଟିକେ ଓଲଟା ପଲଟା କଥାବାର୍ତ୍ତା କଲା ପରେ ସେମାନେ ଟିକେ ଓଲଟା। ତାଙ୍କର ପକେଟ୍ ସର୍ଚ୍ଚ କଲାରୁ ଆମକୁ ଚାରୋଟି ମୋବାଇଲ ଫୋନ୍ ମିଳିଛି। ଚାରୋଟି ମୋବାଇଲ ଫୋନ୍ ଗୁଡ଼ାକ ଆମେ ବର୍ତ୍ତମାନ ସୁଦ୍ଧା ଲିଙ୍କ କରିପାରୁନୁ। ମୋବାଇଲ ଫୋନ୍ ଅନଜଷ୍ଟିଫାଇଡ୍ ଅଛି। ମୋବାଇଲ ଫୋନ୍ ଛୋଟ ଛୋଟ ଛୁରୀ ଦୁଇଟା ମିଳିଛି। ଛୋଟ ଛୋଟ ଛୁରୀ ଦୁଇଟା ମିଳିଛି। ଏଥିରୁ ଆମକୁ ଏ ଅନୁମାନ ହେଉଛି, ଯେହେତୁ ତାଙ୍କ ପାଖରେ ଛୁରୀ ଅଛି, ଅନୁମାନ ହେଉଛି ସେମାନେ ପିକ୍ ପକେଟ୍ ଭ୍ୟାନିଟି କାଟିବାର ଆମକୁ ସନ୍ଦେହ ହେଉଛି। କାଟିବାର ଆଠ ଜଣ ଲୋକଙ୍କୁ ଆମେ ରଖିଛୁ। ଆଠ ଜଣ ଲୋକଙ୍କୁ ଆମେ ତାଙ୍କର ରଖିଛୁ। ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଆସିଗଲେ ସେମାନଙ୍କ ଏଗେନଷ୍ଟରେ।
ଆପଣ ଦେଖୁଛନ୍ତି ଆମ ଟିଭି।